ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଇନଷ୍ଟାରେ ବହୁତ ଜଣ ହିତାଧିକାରୀମାନେ ମୋତେ ମେସେଜ୍ କରିଥିଲେ ଯେ ଭାଇ, ତୁମେ ତ ଡିଲର ଅଛ, ତୁମେ SFSS ହିତାଧିକାରୀଙ୍କୁ ଫେବୃଆରୀ ମାସର ରାସନ ଦେଲଣି କି ନାହିଁ? ଏବଂ ବହୁତ ହିତାଧିକାରୀ ବି ମୋତେ ମେସେଜ୍ କରିଥିଲେ ଯେ ଭାଇ, NFSA ହିତାଧିକାରୀଙ୍କୁ ରାସନ ମିଳିସାରିଲାଣି ଫେବୃଆରୀ ମାସର, SFSS ହିତାଧିକାରୀଙ୍କୁ କ'ଣ ପାଇଁ ରାସନ ମିଳିନି, ଯାହାକି ଫେବୃଆରୀ ମାସର? ତ ଦେଖନ୍ତୁ, ପ୍ରଥମ କରି ଏଠି NFSA ଏବଂ SFSSର ପାର୍ଥକ୍ୟ ଆମେ ଏବେ ଜାଣିନେବା। ତାପରେ ଆପଣମାନଙ୍କୁ ମୁଁ ଜଣାଇଦେବି ଯେ ଏଇ ଯେଉଁ SFSS ହିତାଧିକାରୀଙ୍କୁ କ'ଣ ପାଇଁ ରାସନ ମିଳିନି, ତାଙ୍କର ରାସନଟି ବ୍ରେକ୍ ଅଛି। ତ ଦେଖନ୍ତୁ, NFSA କହିଲେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ତ SFSS କହିଲେ ଷ୍ଟେଟ୍ ଫୁଡ଼୍ସ ସିକ୍ୟୁରିଟି ସ୍କିମ୍। ତ ଏବେ ଆପଣମାନେ ଜାଣିପାରିଲେ। ଆଉ ଥରେ ବି ମୁଁ କହି ରଖୁଛି, NFSAର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଫୁଡ଼୍ସ ସିକ୍ୟୁରିଟି ଆକ୍ଟ, ଯାହାକି ଇଏ ହେଉଛି ଭାରତ ସରକାରଙ୍କର, ଏବଂ SFSS ହେଉଛି ଯାହାକି ଓଡ଼ିଶା ସରକାରଙ୍କର। କହିଲେ ଆପଣମାନେ କ'ଣ ବୁଝିବେ ନା ଷ୍ଟେଟ୍ ଫୁଡ଼୍ସ ସିକ୍ୟୁରିଟି ସ୍କିମ୍, ଯାହାକି SFSS। ତ ଦେଖନ୍ତୁ, ଇଏ ହେଉଛି NFSA, ଯାହାକି ଭାରତ ସରକାରଙ୍କର, ଯାହାକି ଫେବୃଆରୀ ମାସର ରାସନ ଦିଆ ସରିଲାଣି। ମୁଁ ବି ମଧ୍ୟ ଦେଇ ସାରିଲିଣି। ଯାହା ଆପଣମାନଙ୍କ ମନରେ କୋଶ୍ଚିନ୍ ଅଛି ଏବଂ ଆପଣମାନେ ମଧ୍ୟ ବହୁ ମାତ୍ରାରେ ଇନଷ୍ଟାରେ ଯୋଗାଯୋଗ କରିଥିଲେ। ତ ଦେଖନ୍ତୁ, ଏଠି କେବଳ NFSA ହିତାଧିକାରୀଙ୍କୁ ରାସନ ମିଳିଛି, ଯାହାକି ଫେବୃଆରୀ ମାସର। SFSS ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ରାସନ ମିଳିନାହିଁ। ତ ଦେଖନ୍ତୁ, ମୁଁ ବି ମଧ୍ୟ କହିଥିଲି ଯେ ମୁଁ ବି ଡିଲର ଏବଂ ଆପଣମାନେ ମୁଁ ଜଣେ ଡିଲର ବୋଲି ପଚାରିଛନ୍ତି ଯେ ଭାଇ, ତୁମେ SFSS ହିତାଧିକାରୀଙ୍କୁ ଚାଉଳ ଦେଲଣି କି ନାହିଁ ବା ରାସନଟି ଦେଲଣି କି ନାହିଁ? ତ ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ବି ମୋତେ କଣ୍ଟାକ୍ଟ କରିଥିଲେ ଇନଷ୍ଟାରେ, ତ ଏବେ ସୁଦ୍ଧା SFSSର କିଛି ବି ରାସନ ଆସିନି, ଯାହାକି ଫେବୃଆରୀ ମାସର। କିନ୍ତୁ NFSS ହିତାଧିକାରୀକୁ ରାସନ ଆମେ ଦେଇସାରିଲୁଣୁ ଫେବୃଆରୀ ମାସର। କେବଳ SFSSଙ୍କୁ, ଯାହାକି ତାଙ୍କର ମାନେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ରାସନ ଦେଇନାହାନ୍ତି, ଯାହାକି ଫେବୃଆରୀ ମାସର। NFSA ହିତାଧିକାରୀଙ୍କୁ ଆମେ ଫେବୃଆରୀ ମାସର ରାସନଟି ଦେଇସାରିଲୁଣୁ ଏବଂ SFSS ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଦେଇନୁ, କାହିଁକିନା ସରକାରଙ୍କ ତରଫରୁ SFSS ହିତାଧିକାରୀଙ୍କ ରାସନଟି ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ଖାଲି ଆମ ପାଖକୁ ନୁହଁ ଆଜ୍ଞା, ଯେତିକି ବି ଡିଲର ଅଛନ୍ତି, ତ କୌଣସି ଡିଲରଙ୍କ ପାଖରେ ଏଇ SFSS ହିତାଧିକାରୀଙ୍କର ରାସନଟି ପହଞ୍ଚି ପାରିନାହିଁ। ଏ ନେଇ ମଧ୍ୟ ଆମେ ବି ଆମର ଉପର ଲେବୁଲ ଯିଏ ଅଛନ୍ତି, ଯାହାକି ଡିଲରଙ୍କ ଉପର ଲେବୁଲ ଯେଉଁମାନେ ବ୍ଲକରେ ଅଛନ୍ତି, ତ ଆମେ ବି ତାଙ୍କ ସାଙ୍ଗରେ ବି ମଧ୍ୟ ଯୋଗାଯୋଗ କରିଥିଲୁ। ସେ ବି ମଧ୍ୟ କହିଲେ ଯେ ଏପର୍ଯ୍ୟନ୍ତ କାହିଁ କିଛି ଶୁଣାଣି ହେଇନି ଏବଂ ଏଇ ଯେଉଁ SFSS ହିତାଧିକାରୀଙ୍କ ଚାଉଳ କଥା ବି କିଛି ସରକାର ଏପର୍ଯ୍ୟନ୍ତ କହିନାହାନ୍ତି କି ଚାଉଳ ବି ଆମ ପାଖକୁ ଆସିନି। ତ ଦେଖନ୍ତୁ, ବ୍ଲକରୁ ଆସିଲେ ସେମାନେ ଏଠିକି ପଠାଇବେ। ତ ଯଦି ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କ ଏରିଆରେ SFS ହିତାଧିକାରୀଙ୍କୁ ଦିଆଯାଇନି, ବାକି ସବୁଆଡ଼େ ଦିଆଯାଇଛି, ତ ଇଏ ହେଉଛି ଗୋଟେ ଭୁଲ ଧାରଣା। ଯେତିକି ବି ଡିଲର ବନ୍ଧୁମାନେ ଅଛନ୍ତି, ସେମାନେ କେବଳ ଫେବୃଆରୀ ମାସର NFSA ହିତାଧିକାରୀଙ୍କୁ ଚାଉଳ ଦେଇଛନ୍ତି ବା ରାସନ ଦେଇଛନ୍ତି। SFSS ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ କୌଣସି ଡିଲର ଭାଇମାନେ ବି ଦେଇନାହାନ୍ତି, କାହିଁକିନା କୌଣସି ଡିଲର ଭାଇଙ୍କ ପାଖକୁ ଯାହାକି ଏଇ ରାସନଟି ପହଞ୍ଚି ପାରିନାହିଁ SFSS ହିତାଧିକାରୀଙ୍କ, ଯାହାକି ଆମ ଓଡ଼ିଶା ସରକାରଙ୍କ ତରଫରୁ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଆ ଉପରେ କିଛି ଅପଡ଼େଟ୍ ଜାଣିବା ପାଇଁ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଆଗାମୀ ଦିନରେ, ଏଇ SFSS ହିତାଧିକାରୀଙ୍କୁ କେବେ ରାସନ ମିଳିବ ବା ତାଙ୍କ ରାସନ କେବେ ଆସିବ, ନିଶ୍ଚିତ ଭାବରେ ମୁଁ ଆ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଏବଂ ଦେଖନ୍ତୁ, NFSA ହିତାଧିକାରୀଙ୍କୁ ଯାହାକି ଆପଣମାନେ ଯେଉଁ ଭାବୁଛନ୍ତି ଯେ ଏବେ ତ ଜାନୁଆରୀ ମାସ, ତ ଫେବୃଆରୀ ମାସ ହେଇନି, କେମିତି ରାସନ ଦିଆଗଲାଣି? ତ ଦେଖନ୍ତୁ, 100% ଲୋକ ପାଖାପାଖି ଏଠି NFSA ହିତାଧିକାରୀ ଯେତିକି ବି ଅଛନ୍ତି, ତାଙ୍କର ଫେବୃଆରୀ ମାସର ଯାହାକି ରାସନ ଆମେ ଦେଇସାରିଲୁଣୁ। ମୁଁ ମୋ କଥା କହୁଛି, ଆମେ ଦେଇସାରିଲୁଣୁ। ପାଖାପାଖି ଆହୁରି 5ରୁ 10 ଜଣ କିଏ ବାକି ଥିବେ, ନହେଲେ ଆମେ ଏଠି 99% ହିତାଧିକାରୀ ନେଇସାରିଲେଣି, ଯେଉଁମାନେ NFSA ହିତାଧିକାରୀ ଅଛନ୍ତି। କେବଳ SFSS ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯାହାକି ଚାଉଳ ଆସିନି, କୌଣସି ଡିଲର ଭାଇଙ୍କ ପାଖକୁ ଆସିନି। ସେମାନେ ବି ମଧ୍ୟ ଫେବୃଆରୀ ମାସରେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି କେହି ବି। ତ ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ, ଯାହା ବି ଅପଡ଼େଟ୍ ଆସିବ ମୁଁ ପ୍ରଥମ କରି ଆପଣମାନଙ୍କୁ ଏହି ଚ୍ୟାନେଲ୍ ଦ୍ୱାରା ପ୍ରୋଭାଇଡ଼ କରିବି। ଏବଂ ଯେଉଁମାନେ ବି ଚାହୁଁଛନ୍ତି ଗୋଟିଏ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ମୋ ଚ୍ୟାନେଲରେ ବି ମଧ୍ୟ ଅଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓଟିର ଲିଙ୍କ୍ ଦେଇଦେବି। ଆପଣମାନେ ଚାହିଁଲେ ଗୋଟେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ବି ଯଦି ଚାହିଁବେ, ନୂଆ ଜଣେ ମେମ୍ବରଙ୍କୁ ଆପଣଙ୍କ ରାସନ କାର୍ଡ଼ରେ ଆଡ଼୍ ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ମନରେ ଯାହା ବି ଗୋଟେ ସନ୍ଦେହ ଥିଲା ଯେ ଭାଇ, SFSS ହିତାଧିକାରୀ ଆମ ଗାଁରେ ଚାଉଳ ପାଇନାହାନ୍ତି ବା ରାସନ ପାଇନାହାନ୍ତି, ତୁମେ ଦେଲ କି ନାହିଁ? ତ ଦେଖନ୍ତୁ, ମୁଁ ବି ମଧ୍ୟ ଦେଇନି, କାହିଁକିନା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ହିଁ ଆସିନି ଆମ ପାଖକୁ। ଖାଲି ଆମ ପାଖକୁ ନୁହଁ, କୌଣସି ଡିଲର ପାଖକୁ ଆଶା କରୁଛି ପହଞ୍ଚି ନଥିବ, ଯେତିକି ମୋ ପାଖରେ ଅପଡ଼େଟ୍ ଅଛି। କାହିଁକିନା ଆମେ ବି ଉପର ଲେବୁଲ୍ ବ୍ଲକରେ ବି ଯୋଗାଯୋଗ କରୁଛୁ, ସେମାନଙ୍କ ପାଖରେ ବି ସଠିକରେ କିଛି ଅପଡ଼େଟ୍ ପହଞ୍ଚି ପାରୁନି, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ SFSS ହିତାଧିକାରୀଙ୍କ ପାଇଁ ରାସନଟି ଆସିନି।
କେବଳ ଭାରତ ସରକାରଙ୍କ ତରଫରୁ ଯେଉଁ NFSS ହିତାଧିକାରୀଙ୍କୁ ରାସନଟି ଆସିସାରିଲାଣି। ତ ଆପଣମାନେ ଏମିତି ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଆ ଭିତରେ ପାଖାପାଖି 4ରୁ 5 ଦିନ ଭିତରେ ଅପଡ଼େଟ୍ଟି ନିଶ୍ଚିତ ଭାବରେ ଆସିବ କି ଆପଣମାନଙ୍କୁ କେବେ ରାସନଟି ଆସିବ ଏବଂ ତା'ର କାରଣ କ'ଣ, ଯାହାକି ପେଣ୍ଡିଂ ଥିଲା, ହୋଲ୍ଡ ହେଇକି ଥିଲା, ତା'ର ବି ମଧ୍ୟ କାରଣ ଆପଣମାନେ ଜାଣିପାରିବେ। ଯେହେତୁ NFSA ହିତାଧିକାରୀଙ୍କୁ ଏଠି ଦିଆ ସରିଲାଣି, ଫେବୃଆରୀ ମାସ ହେଇନି, ଯେହେତୁ ଜାନୁଆରୀ ମାସରୁ ତାଙ୍କୁ ବି ଦିଆ ସରିଲାଣି ଫେବୃଆରୀ ମାସର ରାସନ, ତ ଏଠି SFSS ହିତାଧିକାରୀକୁ କ'ଣ ପାଇଁ ବ୍ରେକ୍ କରାହେଇକି ରହିଛି, ତ ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ଆପଣମାନେ ନିଶ୍ଚିନ୍ତ ଆଗକୁ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବି ଆପଣମାନେ ଜାଣିପାରିବେ। ତ ଏବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।